ମୋ ନାଁ ଦୁର୍ଗା ପ୍ରସାଦ ନାୟକ, ମା ଲଙ୍କେଶ୍ୱରୀଙ୍କ ଜଣେ ଭକ୍ତ।
ଆଜି ଖଣ୍ଡା ବସା ଉତ୍ସବ ପାଳନ ଜୁନାଗଡ଼ରେ ହେଉଛି, ତାର ଉପରେ କାଣା କହିବେ?
ପବିତ୍ର ଖଣ୍ଡାବସା ଉପଲକ୍ଷେ ମା ଲଙ୍କେଶ୍ୱର ଆଶୀର୍ବାଦ ନେଇ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଓ ନମସ୍କାର। ଆଜି ପବିତ୍ର ଖଣ୍ଡାବସା ଉପଲକ୍ଷେ ଆଜି ମାଆଙ୍କର ପର୍ବରେ ବହୁତ ସମାଗମ ହେଇଛେ। ଆଉ ଏଇ ପର୍ବରେ ମାଆଙ୍କର ଖଣ୍ଡାବସା ପୂଜା ମହାରାଜ ଆଜି କରିବେ। ଆଜି ପୋଡ଼ ବଳି ହେବ, ପୂଜା ଅର୍ଚ୍ଚନା ହେବ। ଆଜି ଦିନ ଠାରୁ କମ୍ ସେ କମ୍ 15 ଦିନ ପର୍ଯ୍ୟନ୍ତ ମାଆଙ୍କର ଶତଶତୀ ଚଣ୍ଡ ପୂଜା ହେବ ଏବଂ ବଳି ପ୍ରଥା ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମରେ ବଳି ପ୍ରଥା ହେବ।
ଆଜି ମୁଖ୍ୟ ଆକର୍ଷଣ ହେଉଛି ଆପଣଙ୍କର ଯେନ୍ ଛୋଟ ଛୋଟ କୁନି କୁନି ଝିଅମାନଙ୍କର ନୃତ୍ୟ, ଏହା ଆପଣଙ୍କ ପ୍ରଚେଷ୍ଟାରେ ହେଇଛି ବୋଲି କହୁଛନ୍ ଲୋକମାନେ, କାଣା କହିବେ?
ଦେଖନ୍ତୁ, ଏଇଟା ଆମେ ଲଙ୍କେଶ୍ୱର କ୍ଲବ ତରଫରୁ ମୁଁ ମୁଖ୍ୟ ଉପଦେଷ୍ଟା ଅଛି। ଆଉ ଆମେ ସଡନ୍ କାଲି ପ୍ରୋଗ୍ରାମ କଲୁ, କୁନି କୁନି ଝିଅମାନଙ୍କୁ ନେଇ ଗୋଟେ ପ୍ରୋଗ୍ରାମ କରିଛୁ। ବହୁତ ସୁନ୍ଦର ପ୍ରତିଯୋଗିତା ହେଇছে। ଆଜି ସେମାନଙ୍କୁ ମାନପତ୍ର ସମ୍ମାନ କରୁଛୁ। ଆଜିର ମୁଖ୍ୟ ଅତିଥି ଶ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଥିଲେ, ତାଙ୍କୁ ଆମେ ବହୁତ ଧନ୍ୟବାଦ ଦେଲୁ। ସେଥିପାଇଁ ସେ ଆଜି ବହୁତ ସଫଳ ହେଇଛେ। ଆଜି ଯାତ୍ରାଟା ଅପେରା ମଧ୍ୟ ହେଉଛି, ଆଜି ଫୁଟବଲ ମଧ୍ୟ ହେଇଥିଲା, ସମସ୍ତ ଆକର୍ଷଣୀୟ ଜିନିଷ ହେଇଛି ଜୁନାଗଡ଼ରେ।
ଜୁନାଗଡ଼ ସହରରେ ଆଜି ଖଣ୍ଡା ବସା ଉତ୍ସବ ପାଳନ ହେଉଛି, ଆପଣ କାଣା କହିବେ?
ଆୱାଜରୁ ଶୁଣୁଛନ୍ତି, ବୀର ବାଦ୍ୟ ଘୁମୁରା ପ୍ରଦର୍ଶନ ହେଉଛି। ମା ଲଙ୍କେଶ୍ୱରୀଙ୍କର ଆଶୀର୍ବାଦ ଅଛି।